କଟକ ଜିଲ୍ଲା ଖୁଣ୍ଟୁଣି ଅଞ୍ଚଳରୁ ବୋଲେରୋ ଗାଡ଼ି ଭଡ଼ାରେ ନେଇଥିବା କିଛି ଦୁର୍ବୃତ୍ତ ଗତ ଜୁନ୍ ମାସ 10 ତାରିଖରେ ଡ୍ରାଇଭରକୁ ନିଶା ଦେଇ ଗାଡ଼ି ଲୁଟି ନେଇଥିଲେ। ଏହି ଘଟଣାରେ ଖୁଣ୍ଟୁଣି ପୋଲିସ ମୋବାଇଲ ଟ୍ରାକିଂ କରି ଘଟଣାର ଦୀର୍ଘ 6 ମାସ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବିରଞ୍ଚି ବେହେରା ବୋଲି ସୂଚନା ଦେଇଛନ୍ତି ଖୁଣ୍ଟୁଣି ଥାନା ଅଧିକାରୀ। ଆସନ୍ତୁ ଶୁଣିବା ଥାନା ଅଧିକାରୀ କ'ଣ କହୁଛନ୍ତି।
Suchitra Birja Das, IIC, Khuntuni police station. କି 6 ମାସ ପୂର୍ବେ 11/6/2020ରେ ଆମର ଖୁଣ୍ଟୁଣି ଥାନା ଏରିଆରୁ ଗୋଟେ ବୋଲେରୋ ଭଡ଼ା ସୂତ୍ରରେ ନେଇକିନି ଯାଇଥିଲେ ଅଂଶୁପା ଲେକ୍କୁ। ସେଠି ସେ ପିଲାକୁ ନିଶା ଦେଇକିନି 5 ଜଣ ପିଲା ତାକୁ ସେଟାକୁ ଲୁଟ୍ କରି ନେଇଥିଲେ। ସେ ସଂକ୍ରାନ୍ତରେ ଆମର 73/20 under section 328, 392 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ବେଳେ ସେ କେସ୍ରେ ଜଣେ ପିଲା ଯାଇଥିଲା ହେଉଛି ଗାଡ଼ିରେ ବସିକିନି। ଇନଭେଷ୍ଟିଗେସନ୍ରେ ଜଣାପଡ଼ିଲା ଯେ 5 ଜଣ ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ଗାଡ଼ି ସହିତ ଗୋଟେ ମୋବାଇଲ ଯାଇଥିଲା। ସେ ମୋବାଇଲ ହେଉଛି 4 ମାସ ପରେ ସେ ମୋବାଇଲଟା ୟୁଜ୍ ହେଲା। ସେ ମୋବାଇଲକୁ ଟ୍ରାକ୍ କରି କରି ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ସେ କେସ୍ରେ ସମ୍ପୃକ୍ତ ଥିବା ଆଉ 4 ଜଣଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ନିରାକାରପୁର ଥାନା କେସ୍ ନମ୍ବର, ନିରାକାରପୁର ଥାନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେସ୍ ନମ୍ବର 97/20ରେ ବର୍ତ୍ତମାନ ଅଛନ୍ତି, ଖୋର୍ଦ୍ଧା ଜେଲ୍ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ବି ଆମେ ରିମାଣ୍ଡ ରିପୋର୍ଟ ସବମିଟ୍ କରିଛୁ। କେସ୍ର ମାଷ୍ଟର ମାଇଣ୍ଡ ହେଉଛି ଏଇ ଆମର ଲୋକାଲ୍ ଏରିଆରେ ଜଣେ ଅଛି ବିରଞ୍ଚି ବେହେରା ବୋଲି ଏବଂ ତା ସହିତ ତା ଦୋକାନରେ ଜଣେ କାମ କରୁଥିବା ବାବୁ ଆଲିଆସ୍ ପ୍ରତାପ ଦାସ ବୋଲି ଜଣେ ପିଲା ଜଗତସିଂହପୁର, ସେ ତାର ମାଷ୍ଟର ମାଇଣ୍ଡ। ଆଉ ଜଣେ ପିଲା ବର୍ତ୍ତମାନ ଫେରାର ଅଛନ୍ତି।
ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।